VIP ମାନଙ୍କୁ ଏଣ୍ଟ୍ରି ହେଉଛି, କିନ୍ତୁ ଜନସାଧାରଣମାନଙ୍କୁ ଏଣ୍ଟ୍ରି ନାହିଁ, ବୁଝିହେଲା କି? ତ ଏଇଟା ଯଦି ସରକାର ଟିକେ ଦେଖିବେ, ତାହେଲେ ନିହାତି ଭାବରେ ସମସ୍ତଙ୍କ ପାଇଁ ଭଲ ହୁଅନ୍ତା। ଟିକେଟ୍ ଦେଖାଅ, ଟିକେଟ୍ ଦେଖାଅ ସାର୍ଙ୍କୁ। ହେଇଛି ତ ରେଡ଼ି? ହଁ, ଟିକେଟ୍ କରିଛେ ରେ। ଏଇନା କ'ଣ ହେଇଥାନ୍ତା ଯଦି ବାନ୍ଧିକି ଧରିଥାନ୍ତେ? ହେଲା, ପ୍ରଭୁଙ୍କ ଦର୍ଶନ କରିବା ପଡ଼ିଲା ମହଙ୍ଗା। ପ୍ରଭୁଙ୍କୁ ଦର୍ଶନ କରିପାରିଲୁନି, ସେଇଟା ହେଉଛି ଦୁଃଖ, ଆଉ ନହେଲେ କିଛି ନାହିଁ। ବେ ପଳେଇବା ଭାଇ, ତ 100 ଟଙ୍କା ସରିନି ନା? ଜନସାଧାରଣ ଲୋକ ଖାଲି ଯିବେ ଗେଞ୍ଜା ପେଲା ହେଇକି, ପ୍ରଭୁଙ୍କୁ ଠିକ ଭାବରେ ଦର୍ଶନ କରିବେ କି ନାହିଁ ସେଟା ବି ଜଣା ନାହିଁ। ଜୟ ଜଗନ୍ନାଥ। ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ ତ ଦେଖିଥିଲେ ଆମେ ଟ୍ରେନରେ ଯାତ୍ରା କରୁଛୁ ବର୍ତ୍ତମାନ ପୁରୀକୁ। ଆଉ ଫାଇନାଲି ଆମେ ବର୍ତ୍ତମାନ ପୁରୀ ପାଖାପାଖି ହେଇଗଲୁଣୁ, ହେଲା। ଆଉ ବାସ୍ 2-3 ମିନିଟ୍ ଭିତରେ ଆମେ ପୁରୀ ପହଞ୍ଚିଯିବୁ। ତ ପୁରୀରେ କ'ଣ କେମିତି ହେଉଛି, କ'ଣ ସବୁ ହେଉଛି, ସବୁ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ଠାକୁରଙ୍କର ଦର୍ଶନ ହେଇପାରୁଛି କି ନାହିଁ, ସେସବୁ ବି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନେ ତ ଜାଣିଛନ୍ତି, ଆମର ପୁରୀକୁ ଗଲା ମାନେ ଠାକୁରଙ୍କୁ ଦର୍ଶନ କଲା ମାନେ ଆମର ମୋବାଇଲ ତ ଏଲାଉ ନାହିଁ, ତ ମୋବାଇଲ ସବୁ ବାହାରେ ରହିବ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଯାଉଛୁ ବର୍ତ୍ତମାନ, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିବା ପୁରୀ, ଠିକ୍ ଅଛି? ତ ବଳିଆ ଆମ ସହିତ ବସିଛି। ବେ ପଳେଇବା ଭାଇ, ତ 100 ଟଙ୍କା ସରିନି ନା? ହଁ, ତ 100 ଟଙ୍କା ସରିଯାଇଛି, ପଳେଇବା। ଏଇଟା ତ ଲାଷ୍ଟ ଷ୍ଟପେଜ। ଆଉ ଏଇଟା ଲାଷ୍ଟ ଷ୍ଟପେଜ ନା? ହଁ, ଏଇଟା ଲାଷ୍ଟ ଷ୍ଟପେଜ। ଟ୍ରେନ୍ ଏଇଠି ରହିବ, ହେଲା। ପୁଣି ଘୁରିଲା ବେଳକୁ ଏଇ ଟ୍ରେନ୍ରେ ପୁଣି ଘୁରିବା, ହେଲା। ସେତେବେଳେ ହେଇଯିବ ବାଙ୍ଗିରିପୋଷି SF express. ଏଇ ଟ୍ରେନ୍ଟା ହେଇଯିବ ବାଙ୍ଗିରିପୋଷି SF express, ହେଲା। ତ ଫାଇନାଲି ଆମେ ପହଞ୍ଚିଗଲୁ ପୁରୀ, ହେଲା। ଆଉ ତଳକୁ ଯିବା, ଦେଖିପାରୁଥିବେ କେତେ ସାରା ଭିଡ଼ ଅଛି, ହେଲା। ସେଇ ଭିଡ଼ରେ ଫାଙ୍କା ହେଲା ପରେ ତାପରେ ଆମେ ବାହାରକୁ ବାହାରିବା ଆଉ, କାରଣ ଏଇଠି ତ ଟ୍ରେନ୍ ରହିବ, ଆଉ ବ୍ୟସ୍ତ ହେବାର ନାହିଁ କିଛି, ହେଲା। ଟ୍ରେନ୍ ଅଟକିବ, ଅଟକିଲା ପରେ ସବୁ ଲୋକ ବାହାରି ସାରିଲା ପରେ ତାପରେ ଆମେ ଆସ୍ତେ ଆସ୍ତେ ବାହାରିବା ଆଉ, ଠିକ୍ ଅଛି। ବର୍ତ୍ତମାନ ଆମେ ଓହ୍ଲେଇବୁ। ତ ଦେଖିପାରୁଥିବେ କେତେ ସାରା ଭିଡ଼, ହେଲା। ଭାଇ ଧରତା ମୋତେ। ଏଇଟା ହେଉଛି ଜଗନ୍ନାଥ ଧାମ, ଏଠି ହଜିବାର ଚାନ୍ସ ଅଧିକା। ପୁରା ଭିଡ଼, ଏଇଟା ଲାଷ୍ଟ ଷ୍ଟପେଜ, ସେଇଥିପାଇଁ ବହୁତ ସାରା ଭିଡ଼, ହେଲା। ଆମେ ବାଲେଶ୍ୱରରୁ ଉଠିଲୁ, ପୁରୀରୁ ମାନେ ଓହ୍ଲେଇବା। ଚାଲ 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 ଚାଲ, ପ୍ରବଳ ଭିଡ଼, ପ୍ରବଳ ଭିଡ଼, ହେଲା। ଆମେ ଦୁଇ ଜଣ ହାତ ଧରୁଛୁ। ଚାଲ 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 ଚାଲ, ଦେଖିକି ଏଇ ବାଟେ ବୁଲେଇବା, ଏ ବାଟେ ବୁଲେଇବୁନି ବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇଠୁ ଚାଲି ଚାଲି ଯିବା ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏଇଠି ଟ୍ରେନ୍ ରହିବ, ଦେଖ, ଏଇ ଲେଖା ହେଇଛି ଦେଖ, ପୁରୀ ବାଙ୍ଗିରିପୋଷି। ତ ବର୍ତ୍ତମାନ ଆମେ ଯାଉଛୁ। ଆମେ ତ କିଛି ଆଣିନଥିଲେ, ଆମେ ତ କିଛି ଆଣିନଥିଲେ। ମୁଁ ହିଁ ଭୁଲି ଯାଉଛି କ'ଣ ଆଣିଥିଲେ କ'ଣ ନାହିଁ।
କିଛି ବି ଆଣିନଥିଲେ।
ଚାଲ। ଏଇ ଦେଖ, ଆମ ଟ୍ରେନ୍ ନମ୍ବର ଲେଖା ହେଇଛି ଦେଖ, 184018 ପହଞ୍ଚିଲା ବୋଲି। ତୁ ଏପଟିକି ପଳେଇଆ, ତୁ ଏପଟିକି ପଳେଇଆ। ମୋ ସହିତ ତାର ପ୍ରଥମ ଥର ନା? ମୋ ସହିତ ତାର ପ୍ରଥମ ଥର ନା? ପଳେଇ ଆଇଲେ ଗୋଟେ ଖୁସିର। ଆଉ ମୁଁ ଆକ୍ଚୁଆଲି ଦୁଇଥର ଆମର ସ୍ୱପ୍ନ ଦେଖିଥିଲି ଠାକୁରଙ୍କର, ହେଲା। ସବୁବେଳେ ମୁଁ ମାନେ ସ୍ୱପ୍ନ ଦେଖିଲି ଯେ ମୁଁ ଟ୍ରେନରେ ଯାଉଛି ପୁରୀ, ହେଲା। ତ ଫାଇନାଲି ଗୋଟେ ଇଚ୍ଛା ହେଇଗଲା, ଆଉ ଚାଲ ପୁରୀ ଯିବା। ଆଉ ତ ସମସ୍ତଙ୍କୁ କହିଲି, କେହି ଆସିଲେନି, ହେଲା।
ଆରେ, ଏଠି ରାପିଡ ହବ।
ତ ତାପରେ ବଳିଆକୁ ଧରିଲି, ଚାଲିଲି ଆଉ, ହେଲା। ତ ଏନ୍ଜୟ କରୁଛୁ ଆମେ, ହେଲା। ଆଉ ଆଗରେ ଅଛନ୍ତି ଆମର ରାଜା ଭାଇ, ଆମକୁ ନେବେ ବୋଲି, ହେଲା। ଆଉ ରାଜ ଭାଇ କିଏ ସେଟା ବି ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଜାଣିପାରିବେ ରାଜ ଭାଇ କିଏ, ହେଲା। ଆମକୁ କ'ଣ କ'ଣ ସବୁ ଦର୍ଶନ କରେଇଲେ, କ'ଣ ଖୁଆଇଲେ, କ'ଣ ନାହିଁ, ହେଲା। କ'ଣ ଖୁଆଇଲେ, କ'ଣ ପିଏଇଲେ, କ'ଣ ଦର୍ଶନ କରେଇଲେ, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ପ୍ଲାଟଫର୍ମରେ ପହଞ୍ଚିଲୁ। ଏଇ ତ ଚାଲି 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 ଯାଉଛୁ ବାହାରକୁ, ହେଲା। ବାକି ସକାଳ 4ଟାରୁ ହେଇଗଲା 12ଟା ନା 12ଟା, 12ଟା। ଟାଇମ୍ ବର୍ତ୍ତମାନ ହେଇଛି କେତେ? 12ଟା ହେଲା। ଏଇଟା ଦେଖିପାରୁଥିବେ ଡ୍ରିଙ୍କିଂ ୱାଟର ବୁଥ୍ 5 ନମ୍ବର।
11:58 ହେଲା।
11:58, ସେଇ 12ଟା। ଆଉ ଏଇ ବାଟ ପୁରା ପୁରା ଏଇ ବାଟ ଯିବା, ହେଲା। ଆଇଲା ବେଳକୁ ପୁଣି ସେଠି ଟିକେଟ୍ କରିବା ଆଉ।
ଆମ ଟ୍ରେନଟା ହେଲା।
ହଁ, ଚଲ। ଏଇଟା ତ ଲାଷ୍ଟ ଷ୍ଟପେଜ ପୁରୀର ଆଉ।
ହଁ, ଏଇଠି ଲାଗୁଛି।
ଏଇଟା ଲାଷ୍ଟ ଷ୍ଟପେଜ ପୁରୀର। ପୁରୀ କେତେ ଫାଙ୍କା ବେ। ଆଜି ମତେ ଲାଗୁଛି ଠାକୁରଙ୍କର ଦର୍ଶନ ହେଇଯିବ, ବୁଝିଲୁ?
ହେଇଯିବ, ଭଗବାନଙ୍କୁ ଡାକ।
ଭଗବାନଙ୍କୁ ଡାକୁଛି, ଯେମିତି ଆମେ ଏତେ ଦୂରରୁ ଆସିଛୁ, ପ୍ରଭୁଙ୍କୁ ଦର୍ଶନ କରିକି ନିହାତି ଭାବରେ ଯିବୁ, ହେଲା। ଆଉ ପ୍ରବଳ ଭିଡ଼ ରୁହେ ସେ ଜାଗା, ସେଇଟା ତ ଆପଣମାନେ ଜାଣିଛନ୍ତି। ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ଯେମିତି ଆମେ ଆଜି ଠାକୁରଙ୍କୁ ଦର୍ଶନ କରିକି ଆମେ ଯାଉ ନା କି ସାର୍? ତ ଯାହା ବି ହଉ, ତ ପାଖାପାଖି ଆମେ ଭାଇଙ୍କ ପାଖାପାଖି ହେଇଗଲୁଣି। ଭାଇ ଆମର ଷ୍ଟେସନ, ଭାଇ ଆମର କୋଉଠି? ଟିକେଟ ଦେଖାଅ, ଟିକେଟ ଦେଖାଅ ସାର୍ଙ୍କୁ। ହେଇଛି ତ ରେଡ଼ି? ହଁ, ଟିକେଟ କରିଛେ ରେ। ଏଇନା କ'ଣ ହେଇଥାନ୍ତା ଯଦି ବାନ୍ଧିକି ଧରିଥାନ୍ତେ, ହେଲା, ଫାଇନ୍ ଉପରେ ଫାଇନ୍ ପକେଇଥାନ୍ତେ। ସାର୍ ବର୍ତ୍ତମାନ ଆମର ଚେକିଂ ପକେଇଦେଲେ, ହେଲା। କାଳେ ଆମେ ଟିକେଟ କରିଛେ ନ କରିଛେ, ସେଇଥିପାଇଁ ଚେକିଂ କରିଦେଲେ, ହେଲା। ଆଉ ଯଦି ଆମେ ଟିକେଟ ନ କରିଥାନ୍ତେ, ଓ ଏଇନା ଥାନାରେ ଥାନ୍ତେ। ଆଉ ଆମ ବ୍ଲଗ ନା ଆଉ କ'ଣ ଏକାଥରେ ବାହାରି ହେଇଥାନ୍ତା। ଏଇଟା ଲାଷ୍ଟ ବ୍ଲଗ ହେଇଥାନ୍ତା, ହେଲା। ଆଉ କେବେ ଖୋଜିକି ପାଇନଥାନ୍ତେ ସେ ବ୍ଲଗ, ହେଲା। ତ ଯାହା ବି ହଉ, ତ ଆମେ ଟିକେଟ କରିଥିଲୁ ବୋଲି ବଞ୍ଚିଗଲୁ, ହେଲା। ଆଉ ଇଏ ତ ଇଏ କହୁଥିଲା ଟିକେଟ କରିବାନି, ସେଇଠି ପଳେଇବା। ଆଉ ହଇରାଣ ମାନେ ଭଲ ରକମ ହେଇଥାନ୍ତେ। ଏ ରାଜା ଭାଇ, ତମ ଭାଇଟା ମୋର ଅପେକ୍ଷା କରିକି ଅଛନ୍ତି। ଏ ରାଜ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଯିବା ତ। ହଁ।
ପ୍ଲାନିଂ କର ସି ବିଚ୍।
ପ୍ଲାନିଂ ବର୍ତ୍ତମାନ ଠାକୁରଙ୍କ ପାଖକୁ। ବଢ଼ିଆ, ଠାକୁରଙ୍କ ପାଖକୁ ଡାଇରେକ୍ଟ ଚାଲ। ତ ଇଏ ହେଉଛି ରାଜ ଭାଇ, ହେଲା। ଯୋଉଟାକି ମୁଁ ଆପଣମାନଙ୍କୁ କହୁଥିଲି ଯେ ପୁରୀ ଗଲେ ଆମର ରାଜ ଭାଇ ମନେ ପଡ଼ନ୍ତି, ହେଲା। ଆଉ ଇଏ ହେଉଛନ୍ତି ରାଜ ଭାଇ। ଆଉ ରାଜ ଭାଇ ଆଜି ବୁଲେଇବେ ଆମକୁ, ହେଲା। ଆଉ କ'ଣ କେମିତି ହେଉଛି, କ'ଣ ସବୁ ହେଉଛି, ରାଜ ଭାଇ କ'ଣ ଖୁଆଇବେ, କ'ଣ ପିଏଇବେ, ଆଉ କୁଆଡ଼େ ବୁଲେଇବେ, ସବୁ ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଆମେ ତିନି ଜଣ ବର୍ତ୍ତମାନ ଚାଲିଲୁ। ଆମର କୁଆଡ଼େ ଯିବା ଏବେ?
ସି ବିଚ୍ ଯିବ, ମନ୍ଦିର ଯିବେ ପରା।
ମନ୍ଦିର। ତ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିବା। ଦର୍ଶନ ସାରିଲା ପରେ ତାପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ତ ଆପଣମାନେ ତ ଜାଣିଛନ୍ତି, ଆମର ପୁରୀ ମହାପ୍ରଭୁଙ୍କ ପାଖରେ ମୋବାଇଲ ଏଲାଉ ନାହିଁ। ତ ଏମିତି ମୁଁ ଆସିଲା ପରେ ଜଣେଇବି ଯେ ପ୍ରଭୁଙ୍କର ଦର୍ଶନ ହେଲା କି ନାହିଁ, ସବୁ ଜଣେଇବି ଆଉ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଷ୍ଟେସନରୁ ବାହାରକୁ ବାହାରି ସାରିଲେଣି, ହେଲା। ଏପଟେ ଅଟୋ ବହୁତ ଚାଲୁଛି ନା? ଖାଲି ବ୍ୟାଟେରୀ ଅଟୋ ନୁହେଁ?
ଏଇପଟଟା ସର୍ଟକଟ୍ ନୁହେଁ, ଏଇପଟ ରାସ୍ତାଟା ସର୍ଟକଟ୍। ପଶୁ ଚିକିତ୍ସାଳୟ ପୁରୀ। ତମର ଏଟା ସବୁଦିନ ହେଇଗଲାଣି ନୁହେଁ? ଏପଟେ ତଟ ବେଶୀ ଚାଲିଛି ଦେଖ।
ଏଟା ସବୁ ଇଲେକ୍ଟ୍ରିକ୍ ଅଟୋ ଗୁଡ଼ା।
ହଁ, ସେଇ ପରା ତଟ। ଏଇଟା କଣଟା ଭାଇ, ଏଇ ଯୋଉ କରୁଛନ୍ତି ଏଇଟା?
କଣ କାମ ଚାଲିଛି? ଡ୍ରେନ୍ କାମ ଚାଲିଛି।
ଟ୍ରେନ କାମ।
କାମ ଚାଲିଛି, ଟ୍ରେନ୍।
ଟ୍ରେନର ସବୁ ପଟା ମାରି ଦେଇଛନ୍ତି। ଦେଖିପାରୁଥିବେ। ତ ଆମେ ପହଞ୍ଚି ସାରୁ ମନ୍ଦିର, ତାପରେ ଦର୍ଶନ ସାରୁ। ଦର୍ଶନ ହେଲା କି ନାହିଁ ସବୁ ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି, ଠିକ୍ ଅଛି? କେତେ ବଢ଼ିଆ ଦେଖାଯାଉଛି ନା? ଜୟ ଜଗନ୍ନାଥ। ସବୁବେଳେ ଭିଡ଼ ନା?
ଏନି ଟାଇମ୍, ରାତି 12 ପର୍ଯ୍ୟନ୍ତ ଭିଡ଼।
ରାତି 12 ପର୍ଯ୍ୟନ୍ତ ଭିଡ଼ ନା?
ରାତିରେ ଲୋକ ଆସନ୍ତି ଦର୍ଶନ କରିବା ପାଇଁ।
ଆଜ୍ଞା।
ରାତିରେ ଆସନ୍ତି, ଦିନ ବେଳା ଗହଳି ରହେ।
ଆଚ୍ଛା, କଣ କରିବା, ଆମେ ଏତେ ଦୂରରୁ ଆସୁଛୁ ଆଉ। ତମର ଏଟା ରେଗୁଲାର ନା?
ରେଗୁଲାର ଆସି ପତିତପାବନ ଦର୍ଶନ କରି ଯାଏ। ଭିତରକୁ ଯିବାକୁ ସମୟ ମିଳେନି। ପତିତପାବନ ଦର୍ଶନ କରି ପଳାଏ।
ପତିତ ପାବନ ଏଇଟା ତ?
ଏଇ ମୁହଁରେ ଯୋଉ ଅଛନ୍ତି।
ଏଇ ମୁହଁରେ ଯୋଉ ଅଛନ୍ତି ତ?
ଏଇଠି ଦେଖ ପତିତ।
ଜୟ ଜଗନ୍ନାଥ।
ମୁହଁରେ ଯୋଉ ଅଛନ୍ତି ପତିତ।
ଆଚ୍ଛା।
ଏଇଠି।
ଆଚ୍ଛା। ମନ୍ଦିର ପାଖେ ପହଞ୍ଚି ଗଲୁ, ଦେଖିପାରୁଥିବେ ଆଗରେ ଜଗତନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି, ତାଙ୍କ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ତ ବର୍ତ୍ତମାନ ଠାକୁରଙ୍କୁ ମାନେ ପ୍ରଭୁଙ୍କୁ ଦର୍ଶନ କରିବୁ ହେଲା। ଆଉ ଦର୍ଶନ ବେଳେ ତ ଫୋନ୍ ଏଲାଉ ନାହିଁ, ଭିତରକୁ ନେଇପାରିବେନି। ଆଉ ଏବେ ଯାଉଛି ଫୋନ୍ ସବୁ ରଖିକି ହେଲା। ଆଉ ଜଣା ନାହିଁ ପ୍ରଭୁଙ୍କୁ ମାନେ ଦର୍ଶନ ହେବ କି ନାହିଁ, କିନ୍ତୁ ଆଶା ଆଉ ବିଶ୍ୱାସ ଅଛି ଯେ ଏତେ ଦୂରରୁ ଆମେ ଆସିଛୁ ମାନେ ନିହାତି ପ୍ରଭୁ ଆମକୁ ଦର୍ଶନ ଦେବେ, ଆମେ ବି ପ୍ରଭୁଙ୍କୁ ଦେଖିବୁ। ଦର୍ଶନ କରିବା ତ?
ନିହାତି।
ଯିବା, ଚାଲ। ତ ଚାଲ ଏବେ ଯିବା ଦର୍ଶନ କରିବା। ଆମର ମନ୍ଦିର ଭିତରକୁ ଯାଇଥିଲୁ, ଷ୍ଟାଣ୍ଡରେ ଫୋନ୍ ଆଉ ଆମର ଜୋତା ସବୁ ରଖିକି ଯାଇଥିଲୁ ଭିତରକୁ, କିନ୍ତୁ ମନ୍ଦିର ଆଜି ବହୁତ ଭିଡ଼ ଥିଲା। କାହିଁକି ନା ଆମେ ପଚାରି ବୁଝିଲୁ କି ଆଜି ନୀତି ପୂଜା ବହୁତ ଲେଟ୍ରେ ହେଲା, ଯାହାଫଳରେ କି ଆଜି ପ୍ରବଳ ଭିଡ଼ ରହିଲା। ଆଉ ତାପରେ ବି ଆଜି ବୁଧବାରଟା ହେଲା। ଆଉ ତାପରେ ଏଠି ଗୋଟେ ଜିନିଷ ଦେଖିଲି, ଗୋଟେ ନୋଟିସ୍ କଲି କି ଭିଆଇପି ମାନଙ୍କୁ ମାନେ ପର୍ସନାଲି ତାଙ୍କୁ ଛଡ଼ା ହେଉଛି ହେଲା। ଭିଆଇପି ଯେତିକି ଜଣ ଅଛନ୍ତି, ଯେଉଁମାନେ ଭିଆଇପି ହେଲା କି, ତ ସେମାନଙ୍କୁ ଆଗୁଆ ମାନେ ଛଡ଼ା ହେଉଛି ପ୍ରଭୁଙ୍କ ପାଖକୁ ହେଲା। କିନ୍ତୁ ଜନସାଧାରଣ ଯଦି ଗୋଟେ ସାଧାରଣ ଲୋକ ଯିବ ସେଠିକି, ସେମାନେ ଏଣ୍ଟ୍ରି କରିବେନି। ଯଦି ଏଣ୍ଟ୍ରି କରିବେ, ଯଦି ପ୍ରଭୁଙ୍କୁ ଦର୍ଶନ କରିବେ, ତାହେଲେ ଲାଇନରେ ଦର୍ଶନ କରିବେ, ବହୁତ ବଡ଼ ଲାଇନରେ ହେଲା, ମାନେ ଗେଞ୍ଜା ପେଲା ହେଇକି।
ପାଖାପାଖି ସେଇଠୁ ଏତିକି ବାଟ ଯାଇକି।
ହଁ ପରା, ପୁରା ଗେଞ୍ଜା ପେଲା ହେଇକି ତାପରେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିପାରିବେ ହେଲା।
ପହଞ୍ଚିଲା ବେଳେ ସେନ୍ସଲେସ୍।
ପହଞ୍ଚିଲା ବେଳକୁ ସେନ୍ସଲେସ୍ ହେଇଯିବେ ଯେତେ ଭିଡ଼ ହେଲା। ଆଉ ଭିଆଇପି ମାନେ ପୁରା ଯିବେ, ପୁରା ରୟାଲର ଯିବେ, ପୁଣି ରୟାଲରେ ଆସିବେ ହେଲା। ମାନେ ପୁରା ତାଙ୍କ ପାଇଁ ପୁରା ଏଣ୍ଟ୍ରି ପୁରା ଫାଙ୍କା ନୁହେଁ ପୁରା। ଏଇଠି ଏଇଠି ଗୋଟେ ଜିନିଷ ନୋଟିସ୍ କଲି ଯେ ପ୍ରଭୁଙ୍କ ପାଖରେ ବି ମାନେ ଏମିତି ଚାଲିଛି ହେଲା, ଠାକୁରଙ୍କ ପାଖରେ ବି ମାନେ ଚାଲିଛି ଇଏ।
ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିଦଉଛନ୍ତି ଆମକୁ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଯାଉ ମାନେ ଭଲ ପାଇବା ବି ମିଳୁଛି, ଲୋକମାନଙ୍କର ଭଲ ପାଇବା ମିଳୁଛି। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏମିତି ଥାଉ ହେଲା। ଆଉ ପ୍ରବଳ ମାତ୍ରାରେ ଭିଡ଼, ଯାହାଫଳରେ କି ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିଲୁନି। ପ୍ରଭୁଙ୍କ ଦର୍ଶନ କରିବା ପଡ଼ିଲା ମହଙ୍ଗା ହେଲା ନା କିସ?
ଯଦି କରିଥାନ୍ତେ ଠିକ ଟାଇମରେ ଟ୍ରେନ୍ ଆମର ଯାଇପାରିନଥାନ୍ତା।
ସେଇଆ ପରା। ତ ତାପରେ ଆମେ ଗୋଟେ ଦିନ ପ୍ଲାନିଂ କରିକି ଆସିଥିଲୁ, ମାନେ ଯେଉଁଦିନ ଆସିବୁ ସେଇଦିନ ରିଟର୍ନ କରିବୁ। ତ ସେଥିପାଇଁ ବି ଆମେ ଲେଟ୍ ହେଉଛୁ ହେଲା। ତ ଏଇଥିପାଇଁ ଆମର ଲେଟ୍ ହେଲା। ଆଉ ତାପରେ ବି ଆମର ଟ୍ରେନ୍ ବି ଲେଟ୍ କରିଦେଲା। କେତେ 12ଟାରେ ଆମେ ପହଞ୍ଚିଲୁ ହେଲା।
ଆଉ ତାପରେ ଭିଆଇପି ମାନଙ୍କୁ ତ ଏଣ୍ଟ୍ରି କେମିତି କରାହେଉଛି, ସେଟା ତ ଆପଣମାନେ ବି ଜାଣିଛନ୍ତି, ହେଲା। ଆଉ ଜନସାଧାରଣ ଲୋକ ଖାଲି ଯିବେ ଗେଞ୍ଜା ପେଲା ହେଇକି, ପ୍ରଭୁଙ୍କୁ ଠିକ୍ ଭାବରେ ଦର୍ଶନ କରିବେ କି ନାହିଁ ସେଟା ବି ଜଣା ନାହିଁ, ନୁହେଁ କି? ତ ଏଇସବୁରେ ତ ତାପରେ ବି ଗେଞ୍ଜା ପେଲା ହେଇକି ଆମେ କିଛିଟା ଦର୍ଶନ କରିଛୁ, ହେଲା। ଏତେଟା ବି ଦର୍ଶନ କରିପାରିଲୁନି, ହେଲା। ତ ଏଇଟା ଦୁଃଖ ରହିଗଲା, ତ ପ୍ରଭୁଙ୍କୁ ଦର୍ଶନ କରିପାରିଲୁନି। ଆଗଥର ଯଦି ପୁଣି ଡୋରି ଲଗେଇବେ, ପୁଣି ପ୍ରଭୁଙ୍କୁ ଦର୍ଶନ ନିହାତି ଭାବରେ କରିବୁ, ହେଲା କି? ତ ଆଗ ପଟରେ ଦେଖି ଚାଲନ୍ତୁ, ଏଇଟା ହେଉଛି ମହାପ୍ରଭୁଙ୍କ ଦକ୍ଷିଣ ଦ୍ୱାର। ଏଇଟା ଦକ୍ଷିଣ ଦ୍ୱାର ନା?
ଦକ୍ଷିଣ, ଦକ୍ଷିଣ।
ଏଇଟା ହେଉଛି ପ୍ରଭୁଙ୍କର ଦକ୍ଷିଣ ଦ୍ୱାର, ହେଲା। ତ ବର୍ତ୍ତମାନ ଆମେ ଦକ୍ଷିଣ ଦ୍ୱାରରେ ଛିଡ଼ା ହେଇଛୁ, ହେଲା। ଆଉ ତ ପ୍ରଭୁ ଯେତିକି ସୁନ୍ଦର, ତାଠୁ ଆମେ ଦେଖିଦେଲେ ମନ ପୁରିଗଲେ ତାଠୁ ଆହୁରି ବେଶୀ ସୁନ୍ଦର ହେଇଯାଆନ୍ତି, ହେଲା। ତ ମାନେ ତାଙ୍କ ପାଖକୁ ଗଲେ ଯାହା ସବୁ ମାନେ ମନରେ ଭାବିଥିବା ଯେ ଏଇ ଜିନିଷଟା ଆମେ ପ୍ରଭୁଙ୍କୁ ମାଗିବା, କିନ୍ତୁ ତାଙ୍କ ପାଖକୁ ଗଲା ପରେ ସେଇଟା ସବୁ ଭୁଲିଯିବା ତାକୁ ଦେଖିକି, ନୁହେଁ କି?
ତାଙ୍କୁ ଦେଖିଲା ବେଳକୁ ସବୁ ଭୁଲି ଯାଆନ୍ତି।
ତାଙ୍କୁ ଦେଖି ସାରିଲା ପରେ, ହେଲା, ମାନେ କ'ଣ ଭାବିକି ଆସିଥିବୁ ଆଉ କ'ଣ ହେଇଯିବ ସେଟା ଜଣା ପଡ଼ିବନି, ହେଲା। ତ ମୁଁ ମାନେ ପ୍ରଭୁଙ୍କ ପାଖକୁ ଆସିଛି, କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି, ହେଲା। ଏତେ ମାନେ କ'ଣ କହିବି, ମାନେ କ'ଣ କହୁଛି ମୁଁ ନିଜେ ବି ଜାଣିନି, ହେଲା। ତ ଯାହା ବି ହଉ, ତ ପ୍ରଭୁଙ୍କୁ ଦର୍ଶନ କରିପାରିଲୁନି, ସେଇଟା ହେଉଛି ଦୁଃଖ, ଆଉ ନହେଲେ କିଛି ନାହିଁ। କିନ୍ତୁ ଏତିକି ତ ମୋର ସୌଭାଗ୍ୟ ଯେ ପ୍ରଭୁ ମୋତେ ଡାକିଲେ ତାଙ୍କ ପାଖକୁ, ସେଇଟା ହେଉଛି ବଡ଼ କଥା ନା କି?
ହଁ।
ଠାକୁର ଆମକୁ ମାନେ ଦର୍ଶନ ନଦେଲେ କ'ଣ ଅଛି, କିନ୍ତୁ ଆମେ ତାଙ୍କ ପାଖକୁ ଆସିଲେ, ସେଇ ତାଙ୍କ ପାଖରେ ତ ଆସିକି ପହଞ୍ଚିଗଲେ ନା, ସେଇଟା ହେଉଛି ବଡ଼ କଥା, ହେଲା। ମାନେ ଏମିତି ବି ଲୋକ ଅଛନ୍ତି, ମାନେ ବହୁତ ଚେଷ୍ଟା କରିବେ ଯେ ଆମେ ପୁରୀ ଯିବା, ପୁରୀ ଯିବା, ପୁରୀ ଯିବା, କିନ୍ତୁ ଆସିପାରିବେନି, ହେଲା। ଖାଲି କହି ହେଉଥିବେ।
ସେତିକି ବି ନାହିଁ ଭାଗ୍ୟରେ।
କିଛି କିଛି ଲୋକଙ୍କର ମାନେ ସେତିକି ହିଁ ନାହିଁ ଭାଗ୍ୟରେ। ମାନେ ଆମେ ଯାହା ହଉ ବଡ଼ ଦାଣ୍ଡରେ ଛିଡ଼ା ହେଇଛୁ ବର୍ତ୍ତମାନ, ହେଲା। ବଡ଼ ଦାଣ୍ଡରେ ଆମେ ଛିଡ଼ା ହେଇଛୁ, ତ ସେଇଟା ହେଉଛି ସୌଭାଗ୍ୟର କଥା, ଆଉ ନହେଲେ କ'ଣ ଅଛି, ହେଲା। ତ ପ୍ରଭୁ ଆଜି ଦର୍ଶନ ଦେଇନାହାନ୍ତି, କାଲିକି ଦର୍ଶନ ଦେବେ, ସେଥିରେ କିଛି କଥା ନାହିଁ। କିନ୍ତୁ ଏତିକି ଦୁଃଖ ଲାଗିଲା କି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, କିନ୍ତୁ ଭିଆଇପି ମାନଙ୍କୁ ଏଣ୍ଟ୍ରି ହେଉଛି, କିନ୍ତୁ ଜନସାଧାରଣ ମାନଙ୍କୁ ଏଣ୍ଟ୍ରି ନାହିଁ, ବୁଝିଲା କି? ତ ଏଇଟା ଯଦି ସରକାର ଟିକେ ଦେଖିବେ, ତାହେଲେ ନିହାତି ଭାବରେ ସମସ୍ତଙ୍କ ପାଇଁ ଭଲ ହୁଅନ୍ତା ନା କ'ଣ? ତ ସରକାର ଯଦି ଏଇଟା ଟିକେ ଦେଖିବେ, ସେଇଟା ଯଦି ଲକ୍ଷ୍ୟ ଦେବେ, ତାହେଲେ କିଛି ଗୋଟେ ହେଇପାରନ୍ତା, ହେଲା।
ଲକ୍ଷ୍ୟ ଦେବେ ତାହେଲେ କିଛି
ତ ଜନସାଧାରଣ ଖାଲି ମାନେ ଲାଇନ୍ କରି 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 ଯିବେ, ଗେଞ୍ଜା ପେଲା ହେଇକି ଯିବେ, କିନ୍ତୁ ଦେଖିଲା ବେଳକୁ ପ୍ରଭୁଙ୍କୁ ଦର୍ଶନ କରିପାରିବେ କି ନାହିଁ ସେଟା ବି ଜଣା ନାହିଁ। କିନ୍ତୁ ଏମିତିରେ ଭିଆଇପି ମାନେ ଯିବେ, ଫଟାଙ୍ଗିନା ଯିବେ, ଫଟାଙ୍ଗିନା ଦର୍ଶନ କରିକି ପୁରା ଆରାମସେ ପାଖରୁ ଦର୍ଶନ କରିକି ପୁଣି ଆସିବେ, ବୁଝିହେଲା କି? ତ ଏଇଟା କେତେ ଦୂର ଆପଣମାନଙ୍କୁ ଠିକ୍ ଆଉ କେତେ ଦୂର ଭୁଲ, ଯଦି ମୁଁ ଭୁଲ କିଛି କହିଥାଏ ତାହେଲେ ମୋତେ କ୍ଷମା କରିଦେବେ, ଠିକ୍ ଅଛି। ତ ଯାହା ବି ହଉ, ତ ଆମେ ତ ପ୍ରଭୁଙ୍କ ପାଖକୁ ଆସିଥିଲୁ, ଦର୍ଶନ କରିପାରିଲୁନି। ପ୍ରଭୁଙ୍କ ଦର୍ଶନ ପଡ଼ିଲା ବହୁତ ହି ମହଙ୍ଗା, ହେଲା। ଆଉ ସେଇଟା ତ ଆପଣମାନେ ଜାଣିଛନ୍ତି। ତ ଯାହା ବି ହଉ, ଏଠି ଟିକେ ଫଟୋ ଫଟୋ ଉଠେଇକି ତାପରେ ପଳେଇବା। ଆଉ ଦେଖ, ପ୍ରଭୁଙ୍କୁ ଟିକେ ଦର୍ଶନ କରିପାରିଲୁନି, ତ ଏବେ ଫଟୋ ଫଟୋ ଟିକେ ଉଠେଇକି ତାପରେ ପଳେଇବା। ଆଉ ଯେହେତୁ ଏତେ ଦୂର ଆସିଛୁ, ନିହାତି ତ ଗୋଟେ ଫଟୋ ଫଟୋ ପକେଇକି ଟିକେ ଷ୍ଟାଟସ୍ ଫାଟସ୍ ଟିକେ ପକେଇଦେବା, ଆଉ କ'ଣ ନା? ଚାଲ, ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି, ଆଉ ଠିକ୍ ଅଛି। ବର୍ତ୍ତମାନ ରାସ୍ତାରେ ଅଛୁ, ହେଲା। ଭାଇ ଆସୁଛନ୍ତି, ଭାଇ ଗୋଟେ କାମରେ ପଳେଇଥିଲେ, ହେଲା। ତ ଭାଇ ଆମକୁ ମନ୍ଦିରରେ ଛାଡ଼ିକି ତାଙ୍କର ଗୋଟେ କାମ ଥିଲା, ସେ କାମ ସାରିକି ବର୍ତ୍ତମାନ ଆସୁଛନ୍ତି ଆମକୁ ନେବା ପାଇଁ, ହେଲା। ତ ଆପଣମାନେ ତ ଜାଣିଲେ, ପ୍ରଭୁଙ୍କର ଦର୍ଶନ ଆମେ କରିପାରିଲୁ ନାହିଁ, କାହିଁକି ନା ଆଜି ନୀତି ପୂଜା ବହୁତ ଲେଟ୍ ହେଲା, ଆଉ ତା ବାଦେ ଆଜି ବୁଧବାର ଥିଲା, ଲୋକ ପ୍ରବଳ ଗହଳି, ଆଉ ଭିଆଇପି ମାନଙ୍କୁ ଭଲ ଭାବରେ ଏଣ୍ଟ୍ରି, ଯାହାଫଳରେ କି ହେଲା ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିଲୁନି। ବହୁତ ପେଲା ଠେଲା ସତ୍ତ୍ୱେ ବି ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିଲୁ ନାହିଁ। ଯଦି କେବେ ସମ୍ଭବ ହେବ, ତାହେଲେ ମୁଁ ନିହାତି ଭାବରେ ପ୍ରଭୁଙ୍କୁ ଦର୍ଶନ କରିବି, ହେଲା। ଆଉ ଭିଆଇପି ମାନଙ୍କୁ ମାନେ ପୁରା ଭିଆଇପି ମାନେ ଶୀଘ୍ର ଯାଉଛନ୍ତି, ପୁଣି ଶୀଘ୍ର ଆସୁଛନ୍ତି ନା, ପୁରା ଅଲଗା ପ୍ରକାର ପୁରା, ହେଲା। ମାନେ ସେ ପୁରା ଡାଇରେକ୍ଟ ଯାଉଛନ୍ତି, ପୁଣି ଡାଇରେକ୍ଟ ପଳେଇ ଆସୁଛନ୍ତି, ହେଲା। ଭିଆଇପି ମାନଙ୍କୁ ଭରା ଏଣ୍ଟ୍ରି, ହେଲା, କିନ୍ତୁ ଜନସାଧାରଣମାନଙ୍କୁ ଏଣ୍ଟ୍ରି ନାହିଁ। ସେଟା ତ ଆପଣମାନଙ୍କୁ କହିଲି, ହେଲା। ଆଉ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଟା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୁଁ କିଛି ଭୁଲ କହିଥିବି, ତାହେଲେ ମୋତେ କ୍ଷମା କରିଦେବେ, ହେଲା। ଆଉ ଯଦି ମୁଁ କିଛି ଠିକ୍ କହିଛି, ତାହେଲେ ମୋ ସହିତ ଆପଣମାନେ ବି ସ୍ୱର ଉତ୍ତୋଳନ କରନ୍ତୁ। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।